ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଜୋର ଧରିଲାଣି ନିର୍ବାଚନୀ ପ୍ରଚାର। ଉପନିର୍ବାଚନ ପାଇଁ ସବୁ ବଳ କଷୁଥିବା ଦେଖିବାକୁ ମିଳୁଛି। ପ୍ରଚଣ୍ଡ ଖରା ସତ୍ତ୍ୱେ ଦଳ ଲାଗି ପଡ଼ିଛନ୍ତି ମତଦାତାଙ୍କୁ ନିଜ ସପକ୍ଷରେ ନେବାକୁ। ଉପନିର୍ବାଚନକୁ ଆଉ କେଇଟା ଦିନ ମାତ୍ର ବାକି ରହିଛି। ଏତିକି ବେଳେ ପ୍ରାର୍ଥୀଙ୍କ ସହିତ ଦଳର ବଡ଼ ବଡ଼ ନେତା ମଧ୍ୟ ପ୍ରଚାରରେ ସାମିଲ ହେଉଛନ୍ତି। ତେବେ ଝାରସୁଗୁଡ଼ା ଉପନିର୍ବାଚନୀ ପ୍ରଚାରରେ ଆଗରେ ରହିଛି ବିଜେଡି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏବଂ ତୁଙ୍ଗ ନେତୃମଣ୍ଡଳୀଙ୍କର ନେତୃତ୍ୱରେ ପ୍ରଚାର ଜୋରଦାର କରାଯାଇଛି। ଗତକାଲି କୋଲାବିରା ବ୍ଲକର ସୋଡ଼ାମାଲ, ସମାସିଂଘା, ପୋଖରାସାଲେ, କୁଳିହାମାଲ, ଝିର୍ଲାପାଳିରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତାଙ୍କ ସହିତ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପାଟନାଗଡ଼ ବିଧାୟକ ସରୋଜ ମେହେର, ବରିଷ୍ଠ ବିଜୁ ନେତୃମଣ୍ଡଳୀ ଉପସ୍ଥିତ ରହି ପ୍ରଚାର କରିଛନ୍ତି। ପ୍ରଚାର ସମୟରେ ବିପୁଳ ଜନସମାଗମ ହୋଇ ଦୀପାଳିଙ୍କୁ ବିପୁଳ ସମର୍ଥନ ଜଣାଉଛନ୍ତି ଝାରସୁଗୁଡ଼ାବାସୀ। ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘରେ ଘରେ ବିକାଶ କାର୍ଯ୍ୟକୁ ଆଗେଇ ଥିବାବେଳେ ତାଙ୍କ ଝିଅ ଦୀପାଳି ମଧ୍ୟ ବର୍ତ୍ତମାନ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ଦୀପାଳି ଗାଁକୁ ଗାଁ ଯାଇ ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି। ନବ ଦାସଙ୍କର ଅଧୁରା ସ୍ୱପ୍ନ ବିକଶିତ ଝାରସୁଗୁଡ଼ା ଗଠନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାରେ ସାମିଲ ହୋଇ ଆଗାମୀ ଉପନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି ପ୍ରାର୍ଥିନୀ ଦୀପାଳି ଦାସ। ସେହିଭଳି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଅଛନ୍ତି। ଆଗାମୀ ଉପନିର୍ବାଚନରେ ତାଙ୍କର ପ୍ରାର୍ଥୀ ଦୀପାଳି ଦାସଙ୍କୁ ଲୋକମାନେ ବିପୁଳ ଜନସମର୍ଥନ ଦେବେ ଏବଂ ବିପୁଳ ପରିମାଣର ଭୋଟରେ ବିଜୟୀ କରାଇବେ। ତେଣୁ ଝାରସୁଗୁଡ଼ାବାସୀ ଦୀପାଳିଙ୍କୁ ବିପୁଳ ପରିମାଣର ଭୋଟ ଦେଇ ବିଜୟୀ କରାନ୍ତୁ ବୋଲି ନିରଞ୍ଜନ ପୂଜାରୀ କହିଛନ୍ତି।
ମୁହଁରେ ଗୋଟିଏ କଥା, ନବୀନ ବାବୁ ଆମର ନେତା। ମୁଁ ଯାହା ଦେଖୁଛି ଯେ ନବୀନ ବାବୁଙ୍କର ପ୍ରତି, ଦୀପାଳି ଦାସ ପ୍ରତି ଜନସମର୍ଥନ ସୋମୋଟୋ ଅଛି, ସୋମୋଟୋ ଜନସମର୍ଥନ, ବହୁତ ଜନସମର୍ଥନ। ବହୁ ଲୋକଙ୍କ ହୃଦୟରେ ଯାହା ଜାଗ୍ରତ ହୁଏ ତାହା ହିଁ ଈଶ୍ୱର ବାଣୀ। ବହୁ ଲୋକଙ୍କର ହୃଦୟରେ ଜାଗ୍ରତ ହେଉଛି ଯେ ଦୀପାଳି ଦାସ ବହୁତ ବଡ଼ ମାର୍ଜିନରେ ଜିତିବେ। ଲୋକ ତାର ଜବାବ ଦେବେ 10 ତାରିଖ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ।
ମୁଁ ନୂଆ ଭାବେ ପାଇଛି ହେଲ୍ଥ ଡିପାର୍ଟମେଣ୍ଟ। ମୁଁ ଆଗରୁ ଫାଇନାନ୍ସ ମିନିଷ୍ଟର ଥିଲି। ନିଶ୍ଚିତ ଭାବେ ତାର ପରୀକ୍ଷା ନିରୀକ୍ଷା କରାଯିବ। ବର୍ତ୍ତମାନ code of conduct, after code of conduct ତାର ନିଶ୍ଚିତ ଭାବେ ପରୀକ୍ଷା ନିରୀକ୍ଷା କରାଯିବ, ଦୃଢ଼ ପଦକ୍ଷେପ ନିଆଯିବ।
ସେପଟେ ଗତକାଲି ଅନୁଷ୍ଠିତ ହୋଇଥିବା ପ୍ରତ୍ୟେକ ଗ୍ରାମର ସଭାରେ ହଜାର ହଜାର ଲୋକେ ଉପସ୍ଥିତ ରହି ଦୀପାଳିଙ୍କୁ ଆଶୀର୍ବାଦ ଦେଇଥିଲେ। ସେହିଭଳି ଆଜି ମଧ୍ୟ ଝାରସୁଗୁଡ଼ା ପୌରାଞ୍ଚଳର ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବାଲିଜୋରିଠାରେ ଦୀପାଳି ଦାସ ନିର୍ବାଚନୀ ପ୍ରଚାର କରିଛନ୍ତି ଏବଂ ଉକ୍ତ ନିର୍ବାଚନୀ ପ୍ରଚାରରେ ତାଙ୍କ ସହିତ ମନ୍ତ୍ରୀ ରୀତା ସାହୁଙ୍କ ସହିତ ନବନିର୍ବାଚିତା ବିଧାୟିକା ବର୍ଷା ପ୍ରିୟଦର୍ଶିନୀ ଯୋଗ ଦେଇଛନ୍ତି। ସେପଟେ ଘରକୁ ଘର ବୁଲି ପ୍ରଚାର ବେଳେ ବିପୁଳ ସମର୍ଥନ ସାଉଣ୍ଟୁଛନ୍ତି ଦୀପାଳି ଦାସ। ମା ଭଉଣୀମାନେ ଦୀପାଳିଙ୍କୁ ପାଛୋଟି ନେଇ ଫୁଲମାଳ ପକାଇ ତାଙ୍କୁ ପଖାଳ ଖୁଆଇ ଦେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଝାରସୁଗୁଡ଼ାର ଗର୍ବ ନବ ଦାସଙ୍କୁ ଯେଭଳି ଭଲ ପାଉଥିଲେ ଝାରସୁଗୁଡ଼ାବାସୀ, ସେହିଭଳି ଦୀପାଳି ଦାସଙ୍କୁ ମଧ୍ୟ ଆଶୀର୍ବାଦ ଦେଉଛନ୍ତି ଏବଂ ଭଲ ପାଉଛନ୍ତି ଝାରସୁଗୁଡ଼ାବାସୀ। ସେପଟେ ଦୀପାଳି ମଧ୍ୟ କହିଛନ୍ତି ଯେ ମୋ ମୁଣ୍ଡ ଉପରେ ମୋ ବାପାଙ୍କ ହାତ ନାହିଁ, କିନ୍ତୁ ସମଗ୍ର ଝାରସୁଗୁଡ଼ାବାସୀଙ୍କର ମମତା ମୋ ସହିତ ଅଛି। ତେବେ ଏଭଳି କ୍ଷେତ୍ରରେ ବିଜେଡିର ଅର୍ଥାତ୍ ଦୀପାଳି ଦାସଙ୍କର ବିଜୟ ସମ୍ଭାବନା ଆଉ ଟିକେ ଅଧିକ ଦେଖାଦେଉଛି। ତେବେ ଦେଖିବାକୁ ବାକି ରହିଲା ପ୍ରଚାରରେ କିଏ କେତେ ଜୋର ଲଗାଉଛି ଏବଂ ଝାରସୁଗୁଡ଼ାବାସୀଙ୍କ ହୃଦୟର ଅତି ନିକଟତର କିଏ ହେଇପାରୁଛି। Bureau report, Sunstar TV.